ରାଜନଗର ବିଧାନସଭା ପାଇଁ ଏଥର ହେଭିୱେଟ୍ ଲଢ଼େଇ ଦେଖିବାକୁ ମିଳିବ। ବିଜେପିରୁ ଯେଉଁଠି ଲଳିତ ବେହେରା ପ୍ରାର୍ଥୀ ହୋଇଛନ୍ତି, ସେପଟେ ବିଜେଡିରେ ଧ୍ରୁବ ଚରଣ ସାହୁଙ୍କୁ ପ୍ରାର୍ଥୀ କରିଛି ବିଜେଡି ଏବଂ କଂଗ୍ରେସରୁ ଅଶୋକ ପ୍ରତିହାରୀଙ୍କୁ ଟିକେଟ୍ ଦେଇଛି ଦଳ। ତେବେ ରାଜନଗର ରାଜନୀତି ଏବେଠୁ ଉଷ୍ମ ହେବାରେ ଲାଗିଛି। ରାଜନଗର ଏଥର ଜବରଦସ୍ତ ଲଢ଼େଇ ଦେଖିବାକୁ ମିଳିବ। 2019ରେ ବିଜେଡିର ଧ୍ରୁବଚରଣ ସାହୁ ଏଥିରେ ବିଜୟୀ ହୋଇଥିଲେ ଏବଂ ଦ୍ୱିତୀୟ ସ୍ଥାନରେ ଥିଲେ କଂଗ୍ରେସର ଅଂଶୁମାନ ମହାନ୍ତି, ତୃତୀୟ ସ୍ଥାନରେ ଥିଲେ ବିଜେପିର ଅଲେଖ ଜେନା। ଏଥର କିନ୍ତୁ ବିଜେପି ଓ କଂଗ୍ରେସ ନୂଆ ଚେହେରାଙ୍କୁ ଭରସା କରିଛନ୍ତି। ନୂଆ ଚେହେରାଙ୍କୁ ସ୍ଥାନ ଦେଇଛି ଏଥର ବିଜେପି ଓ କଂଗ୍ରେସ। ଆଉ ଏଥର ଲଢ଼େଇ ଜୋରଦାର ହେବ। ଉଷ୍ମ ହେଉଛି ରାଜନଗର ରାଜନୀତି। ରାଜନଗର ରାଜନୀତି ଉଷ୍ମ ହେବାରେ ଲାଗିଛି। ଏହା ସହିତ ରାଜନଗରରେ ଏଥର ଜବରଦସ୍ତ ଲଢ଼େଇ ଦେଖିବାକୁ ମିଳିବ। 2019ରେ ବିଜେଡିର ଧ୍ରୁବଚରଣ ସାହୁ ବିଜୟୀ ହୋଇଥିଲେ ରାଜନଗରରୁ। 2019ରେ ବିଜେଡିର ଧ୍ରୁବଚରଣ ସାହୁ ବିଜୟୀ ହୋଇଥିଲେ। ଦ୍ୱିତୀୟ ସ୍ଥାନରେ ଥିଲେ କଂଗ୍ରେସର ଅଂଶୁମାନ ମହାନ୍ତି। ଦ୍ୱିତୀୟ ସ୍ଥାନରେ ଅଂଶୁମାନ ମହାନ୍ତି ରହିଥିବା ବେଳେ ତୃତୀୟ ସ୍ଥାନରେ ଥିଲେ ବିଜେପିର ଅଲେଖ ଜେନା। ଏଥର ବିଜେପି ଓ କଂଗ୍ରେସ ନୂଆ ଚେହେରାଙ୍କୁ ଭରସା କରିଛି। ଏଥର ବିଜେପି ଓ କଂଗ୍ରେସ ନୂଆ ଚେହେରାଙ୍କୁ ସ୍ଥାନ ଦେଇଛି। ନୂଆ ଚେହେରାଙ୍କୁ ଏଥର ଟିକେଟ୍ ଦେଇଛି ବିଜେପି ଓ କଂଗ୍ରେସ। ତେବେ ରାଜନଗର ଏଥର ଜବରଦସ୍ତ ଲଢ଼େଇ ଦେଖିବାକୁ ମିଳିବ ବିଜେପି, ବିଜେଡି ଓ କଂଗ୍ରେସ ମଧ୍ୟରେ। ରାଜନଗର ବିଧାନସଭାରେ ବିଜେପି ଲଳିତ ବେହେରାଙ୍କୁ ଟିକେଟ୍ ଦେଇଥିବା ବେଳେ କଂଗ୍ରେସରେ ବି ନୂଆ ଚେହେରା ଅଶୋକ ପ୍ରତିହାରୀଙ୍କୁ ଟିକେଟ୍ ଦେଇଛି ଦଳ। ତେବେ ରାଜନଗର ଏଥର ଜବରଦସ୍ତ ଲଢ଼େଇ ଦେଖିବାକୁ ମିଳିବ ଏବଂ ବିଜେପି ଓ କଂଗ୍ରେସ ମଧ୍ୟରେ ଦେଖିବା ତ ନୂଆ ପ୍ରାର୍ଥୀଙ୍କୁ ଦଳ ଟିକେଟ୍ ଦେଇଛି, ନୂଆ ଚେହେରାଙ୍କ ଉପରେ ଭରସା କରିଛି ଦଳ ଏଥର ବିଜେପି ଓ କଂଗ୍ରେସ ମଧ୍ୟରେ। ଏବଂ ଦେଖିବା ତ ବିଜେପିରେ ଲଳିତ ବେହେରାଙ୍କୁ ଦଳ ତାଙ୍କ ଉପରେ ଆସ୍ଥା ଭାଜନ କରିଥିବା ବେଳେ କଂଗ୍ରେସରେ ମଧ୍ୟ ଅଶୋକ ପ୍ରତିହାରୀଙ୍କୁ ଦଳ ଟିକେଟ୍ ଦେଇଛି ଏବଂ ବିଜେଡିରୁ ଧ୍ରୁବଚରଣ ସାହୁଙ୍କୁ ଟିକେଟ୍ ଦେଇଛି। 2019ରେ ବିଜେଡିର ଧ୍ରୁବଚରଣ ସାହୁ ବିଜୟୀ ହୋଇଥିଲେ। ଦ୍ୱିତୀୟ ସ୍ଥାନରେ ଥିଲେ କଂଗ୍ରେସର ଅଂଶୁମାନ ମହାନ୍ତି, ତୃତୀୟ ସ୍ଥାନରେ ବିଜେପିର ଅଲେଖ ଜେନା ରହିଥିଲେ। ଏଥର କିନ୍ତୁ ବିଜେପି ଓ କଂଗ୍ରେସ ନୂଆ ଚେହେରାଙ୍କୁ ସ୍ଥାନ ଦେଇଛି, ନୂଆ ଚେହେରାଙ୍କ ଉପରେ ଭରସା କରିଛି। ତେବେ ରୋଚକ ହେବ ଏଥର ରାଜନଗର ଲଢ଼େଇ। ରାଜନଗର ଏଥର ଜବରଦସ୍ତ ଲଢ଼େଇ ଦେଖିବାକୁ ମିଳିବ। ବିଜେପି ଓ କଂଗ୍ରେସ ନୂଆ ପ୍ରାର୍ଥୀ ଦେଇଥିବା ବେଳେ କେମିତି ରାଜନଗରବାସୀ କାହାକୁ ଭୋଟ ଦେଉଛନ୍ତି କିମ୍ବା କାହା ଉପରେ ଭରସା କରୁଛନ୍ତି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବିଜେଡିରୁ ପୂର୍ବରୁ 2019ରେ ଧ୍ରୁବଚରଣ ସାହୁ ବିଜୟୀ ହୋଇଥିବା ବେଳେ ବିଜେଡି ପୁଣି ଥରେ ଆସ୍ଥା ଭାଜନ କରିଛି, ଆସ୍ଥା ପ୍ରକଟ କରିଛି ଧ୍ରୁବଚରଣ ସାହୁଙ୍କ ଉପରେ। ତାଙ୍କୁ ଦଳ ପୁଣି ଥରେ ଟିକେଟ୍ ଦେଇଛି। ଏବଂ ବିଜେପି ଓ କଂଗ୍ରେସରେ ଦେଖିବା ତ ବିଜେପିରୁ ଲଳିତ ବେହେରା, କଂଗ୍ରେସରୁ ଅଶୋକ ପ୍ରତିହାରୀଙ୍କୁ ନୂଆ ଚେହେରାଙ୍କୁ ସ୍ଥାନ ଦେଇଛି ଦଳ। ରାଜନଗର ବିଧାନସଭା ଏହି ରାଜନୀତି ଏବେ ଉଷ୍ମ ହେବାରେ ଲାଗିଛି। ରାଜନଗର ବିଧାନସଭା ନେଇ 2019ରେ ବିଜେଡିର ଧ୍ରୁବଚରଣ ସାହୁ ବିଜୟୀ ହୋଇଥିଲେ। ଆଉଥରେ ଧ୍ରୁବଚରଣ ସାହୁଙ୍କୁ ପୁଣି ଥରେ ରିପିଟ୍ କରିଛି ବିଜେଡି। ଏଥର ଧ୍ରୁବଚରଣ ସାହୁଙ୍କୁ ଟିକେଟ୍ ଦେଇଛି ବିଜେଡି। ତାର ଗଡ଼ ବଜାୟ ରଖିବା ପାଇଁ ସବୁ ପ୍ରକାର ଚେଷ୍ଟା କରିଛି ଏବଂ ଧ୍ରୁବଚରଣ ସାହୁଙ୍କୁ ପୁଣି ଥରେ ଟିକେଟ୍ ଦେଇଛି ବିଜେଡି। ଗତଥର ଦ୍ୱିତୀୟ ଆସନରେ ଥିଲେ କଂଗ୍ରେସର ଅଂଶୁମାନ ମହାନ୍ତି ଏବଂ ତୃତୀୟ ସ୍ଥାନରେ ଥିଲେ ବିଜେପିର ଅଲେଖ ଜେନା। ଏଥର ବିଜେପି ଓ କଂଗ୍ରେସ ନୂଆ ପ୍ରାର୍ଥୀଙ୍କୁ ସ୍ଥାନ ଦେଇଛନ୍ତି, ନୂଆ ଚେହେରାଙ୍କୁ ଭରସା କରିଛି ଏଥର ବିଜେପି ଓ କଂଗ୍ରେସ।